ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶୂନସୁନିଆ ଶାଗ ବନେଇବା। ଦେଖନ୍ତୁ, ଶୂନସୁନିଆ ଶାଗ ଏହି ପ୍ରକାରର। ଏହାକୁ ଆମେ ସଫା କରି ରଖିଛୁ। ଏହାକୁ ଏବେ ଧୋଇକି ଆମେ କାଟିବା। ଦେଖନ୍ତୁ, ଶାଗ ସବୁ ଆମେ ଏମିତି କରି କାଟି ନେବୁ। ଗ୍ୟାସ୍ ଉପରେ ଆମେ କଢ଼େଇ ରଖିଦେଇଛୁ। କଢ଼େଇ ଏବେ ଗରମ ହେଇଗଲାଣି। ଏବେ ଶାଗକୁ ଏଥିରେ ଆମେ ପକାଇବା। ଏହାକୁ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ସିଝେଇବା ଟିକେ। ଏହାର ପାଣି ଶୁଖିଗଲେ ଏହାକୁ ଆମେ ବାହାର କରି ଛୁଙ୍କିବା। ଆପଣ ଶାଗ ଚାହିଁଲେ ଧୋଇକି ବି କାଟି ପାରନ୍ତି, କାଟି ସାରିଲେ ବି ଧୋଇ ପାରନ୍ତି। ଏଥିରେ ଏବେ ଆମେ ଲୁଣ ପକାଇଦେଲୁ। ତାପରେ ଏହାକୁ ଆମେ ଖୁସଣରେ ଏମିତି ଟିକେ ଲୁଣ ସହିତ ମିଶାଇ ଦେବୁ ଭଲ କରି। ମଝିରେ ମଝିରେ ଏମିତି ଖୁସଣରେ ଏହାକୁ ଆମେ ଏମିତି ଉଲଟ ପଲଟ କରିଦେବା। ଏମିତି କଲେ ଶାଗର ପାଣି ଗୁଡ଼ାକ ଜଲ୍ଦି ଶୁଖିଯିବ ଆଉ ଶାଗ ଗୁଡ଼ାକ ଆମର ବେଶୀ ସିଝିବନି। ବେଶୀ ସିଝିଗଲେ ଶାଗ ବେଶୀ ସିଝିଗଲେ ତା'ର ଟେଷ୍ଟ ନଷ୍ଟ ହୋଇଯାଏ ଆଉ ତା'ର ଭିଟାମିନ୍ ଗୁଡ଼ିକ ବି ନଷ୍ଟ ହୋଇଯାଏ। ଦେଖନ୍ତୁ, ଶାଗରେ ପୁରା ପାଣି ଶୁଖିଗଲାଣି। ଏବେ ଶାଗକୁ ଆମେ ବାହାର କରିନେବା ଗୋଟେ ପାତ୍ରକୁ। ଶାଗଟି ହେବା ପାଇଁ ପ୍ରାୟ 4-5 ମିନିଟ୍ ଲାଗିଗଲା। 2-3 ସ୍ପୁନ୍ ମୁଁ ସୋରିଷ ତେଲ ନେଇଛି ଏଠି। ଆଉ ଦେଖନ୍ତୁ, 4ଟା କଞ୍ଚା ଲଙ୍କାକୁ ଏମିତି ମୁଁ ଫାଳ କରି କାଟି ନେଇଛି। ଆଉ ଗୋଟେ ବଡ଼ ରସୁଣକୁ, ଏତିକି ବଡ଼ ରସୁଣ ହେବ, ତାକୁ ମୁଁ ବାହାର କରି ଛେଚିକି ରଖିଛି। ଶାଗରେ ଟିକେ ରସୁଣ ଅଧିକା ଦେଲେ ଭଲ ଲାଗେ। ଏବେ ଆମର ତେଲ ଗରମ ହେଇଗଲାନି, ଏଥିରେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଟିକେ ଭାଜିଗଲେ ଏଥିରେ ଛେଚିକି ରଖିଥିବା ରସୁଣକୁ ଆମେ ପକାଇଦେବା। ରସୁଣ ଟିକେ ଭାଜି ଆସିଲେ ସେଥିରେ ଏବେ ଆମେ ଶାଗ ପକାଇଦେବା। ଦେଖନ୍ତୁ, ରସୁଣ ଆମର ଟିକେ ଟିକେ ଭାଜି ଆସିଲାଣି। ଏବେ ଏଥିରେ ରଖିଥିବା ଶାଗକୁ ଆମେ ଢାଳିଦେବା। ଭଲ କରି ଆମେ ରସୁଣ ସାଙ୍ଗରେ ମିଶାଇଦେବା। ଏଇ ଗରମ ଗରମ ଶାଗକୁ ଆମେ ପଖାଳ ଦେଇ ଖାଇଲେ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଆକୁ ଭାତ ଦେଇକି ବି ଖାଇପାରିବେ। ରସୁଣ ଆଉ ଲଙ୍କାର ତଡ଼କା ଦେଲା ପରେ ଆମେ ଶାଗକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜିବା। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍ ବାହାର କରିଦେବି। ଶାଗ ଆମର ହେଇଗଲାଣି। ଏବେ ଆକୁ ଆମେ ଗରମା ଗରମ ସର୍ଭ କରିବା। ଦେଖନ୍ତୁ, ଆମର ଶୂନସୁନିଆ ଶାଗ ହେଇସାରିଲାଣି। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଥିରେ ସେୟାର କରିବେ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।